ଫ୍ରେଣ୍ଡସ୍, ହ୍ୟାପି ମହାଶିବରାତ୍ରି। ତ ଆଜି ହେଉଛି ଆମର ଶିବରାତ୍ରି, ମାଣତୀରେ ବସିବାକୁ ଯାଉଛି। ଆଜି ରାତିରେ ଜାଗର ମେଳା ହେବ, ଲୋକମାନେ ଜାଗର ଜାଳିବେ। ତ ଆମେ ଆଜି ସେଠାକୁ ଯିବୁ। ହେଲେ ଆମ ବେଶଟା ଟିକେ କେମିତି ଲାଗୁନି ଆପଣମାନଙ୍କୁ? ଟିକେ ବାବା ଭଳିଆ। ତ ଆଜି ଆମେ ଚାଲ ଟିକେ ଛର ହେଇଯିବା। ଦାଢ଼ି ମାଢ଼ି ଟିକେ ବଡ଼ ହେଇଯାଇଛି, ଚୁଟି ବି ଟିକେ ବଡ଼ ହେଇଯାଇଛି। ହେଲେ ଛର ହେବା ଏଇଠି ସେଇଠି ନୁହେଁ, ମୋ ସାଙ୍ଗ ପାଖରେ ହେବା, କାହିଁକିନା ବଜେଟ୍ ଟିକେ ଆମର ନାହିଁ। ଯେହେତୁ ଆମେ ଟିକେ ଗରିବଟେ, ତ ବଜେଟ୍ ଟିକେ ଆମର ସର୍ଟ ଅଛି। ତ ଆମେ ଆମ ସାଙ୍ଗ ପାଖରେ ଛର ହେବା। ତ ଚାଲ ତାକୁ ଫୋନ୍ କରିକି ପଚାରିବା ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ଯାଇକି ଆମେ ତା ପାଖରେ ଛର ହେଇକି ଆସିବା ଆଉ ଆପଣମାନଙ୍କୁ ଦେଖିବା ଆମର ଛରଟା କେମିତି ହେଇଛି। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେହି ଭିଡ଼ିଓଟି ସ୍କିପ୍ କରିବେନି। ବର୍ତ୍ତମାନ ଆମେ ଫୋନ୍ ନେଇ ଆସିଛେ, ଚାଲ ତାକୁ ଫୋନ୍ କରିବା ଆଉ ପଚାରିବା ସେ କେଉଁଠି ଅଛନ୍ତି। ଇଏ ତାର ନମ୍ବର ଦେଖିପାରୁଥିବେ, ଏବେ ତାକୁ କଲ୍ କରିବା। କଲ୍ଟା ଉଠଉ ନାହିଁ କାହିଁକି, ଟିକେ ବିଜି। ହ୍ୟାଲୋ, ହ୍ୟାଲୋ, କେଉଁଠିରେ ଅଛ ନା? ହଁ, ଯାଉଛୁ। ହଁ, ମୋ ସାଙ୍ଗମାନେ ସେମାନେ ପୋଖରୀ ପାଖରେ ଅଛନ୍ତି, ମୋତେ ଜଗିଛନ୍ତି। ମୁଁ ଛର ହେମି ସେମାନଙ୍କୁ କହିଥିଲି ନା, ତ ସେମାନେ ଏବେ ମୋତେ ଜଗିଛନ୍ତି। ଆମେ ଏବେ ତାଙ୍କ ପାଖକୁ ଯିବା। ଆଉ ସେଠି ଆଉ 2-3 ଜଣ ପିଲା ମଧ୍ୟ ଛର ହେଉଛନ୍ତି। ଆମେ ବି ଛର ହେବା, ଆପଣମାନଙ୍କୁ ବି ଦେଖେଇବା ଆମ ଛର କେମିତି ଆପଣମାନଙ୍କୁ ଲାଗିବ ଟିକେ କହିବେ। ତ ଚାଲ ଯିବା ତାଙ୍କ ପାଖକୁ। ବର୍ତ୍ତମାନ ଆମେ ବାହାରି ଆସିଛେ, ଭାଇଙ୍କୁ କହିଦେଇକି ଯିବା ଆମେ ଛର ହେଇତେ ଯାଉଛେ। ମା ଆସିଲେ ନହେଲେ ଖୋଜି ବୁଲିବ ଆମକୁ। ଭାଇ, ଛର ହେଇତେ ଯାଉଛୁ, ମା କହିନେ କହିଦେବୁ ତ। ଆମ ଛୁଆ ଆଜି ଶିବରାତ୍ରିର ଏ ଦିନ ଦ୍ୱିପହରେ ଠାକୁରଙ୍କୁ ପୂଜା କରୁଛି। ସକାଳୁ ତାର କିସ କରୁଥିଲା? ସକାଳେ କିସ କରୁଥିଲୁ? ଏଇନା ପୂଜା କରୁଛୁ ଠାକୁରକୁ, ଠାକୁର ରାଗିବନି ନା? ହାଁ,
ପୂଜା করতে তো তিন পারলাম।
ଆଉ ତାର ପୂଜା କର, ତୁ ଡିଷ୍ଟର୍ବ କରିଦେଉଛୁ। ଆଉ କିଏ କିଏ ଅଛନ୍ତି ସବୁ? ଭାଇ ମୋର ଶୋଇଛି ପୁରା, କୁଆଡ଼େ ଯାଇଥିଲା ଏଇନା ଆସିକି। ସବୁ ସେଠି କ'ଣ କରୁଛନ୍ତି ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ ତ ଏବେ ଯାଉଛୁ, ଫୋନ୍ କରିଥିଲି ତ କହିଲା ଆସେ। ଏବେ ଆସ୍ତେ ଆସ୍ତେ ଆଉ ଜଣକୁ ଦେଖା ହେଇଗଲା, ବଡ଼ଟା ଆମର ଭାଇଙ୍କ ବଡ଼ ଝିଅଟା, ସିଏ ବିଲରେ କିସ କରୁଛି, ଚାଲ ତାକୁ ପଚାରିବା। କୁଆଡ଼େ ଯାଇଥିଲୁ? ହାଁ, ପୋଖରୀ କିସ ନେଇକି ଯାଇଥିଲୁ?
ଗୋଡ଼ ହାତ ଧୋଇତେ।
ତୁ ପୁରା ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଯାଇଥିଲୁ, ଟିକେ ପୂଜା କଲୁନି? ସିଏ ଏଇନା ପୂଜା କରୁଛୁ ସାନଟା। ହାଁ, ଖାଇ ଖୁଆ ଆସିଲୁ? ହଉ ଯା ଯା, ଘରକୁ ଯା। ଆଉ ଆଜି ଶିବରାତ୍ରିଟା ନା, ସେଥିପାଇଁ ସବୁ ଆମର ଇଆଡ଼େ ସିଆଡ଼େ ବୁଲୁଛନ୍ତି। ମନ୍ଦିର ଯାଇଥିଲେ ସିଏ, ମନ୍ଦିର ଏବେ ଆସିକି ପୋଖରୀ ଆଡ଼େ ଆସିଥିଲେ। ଆମେ ଆସିକି ଏବେ ଆମ ବାରିକ ପାଖରେ ପହଞ୍ଚି ଯାଇଛେ। ସେମାନେ ଆସିକି ପୋଖରୀ ଆଡ଼ିରେ ବସିଛନ୍ତି। ତ ସେମାନେ ମୋତେ ଜଗିଛନ୍ତି, ସେତେ ମୁଁ ଫୋନ୍ କରିଥିଲେ। ତ ସେମାନେ ଖାଇ ବି ନାହାନ୍ତି, ଏତେ ମୁଣା ଏଇଠି ବସିଛନ୍ତି। ତାକୁ ମୁଁ କହୁଥିଲି ଯା ଯାଇକି ଖାଇ ଆସିବୁ ଯା, ସେ ଜଗିଛନ୍ତି ମୋତେ। ତମମାନଙ୍କୁ ଭୋକ ନାଗୁନି କି? ଜଗିଛ ମୋତେ ଆଉ ନା। ସବୁ ଆମର ଏଇ ଛର ହେଇଛନ୍ତି, ଇଏ ଆର କାମ ଚାଲିଛି ଛର। ଆମର ଏଇଟା ଗୋଟେ ବାରିକ, ଆଉ ଇଏ ଗୋଟେ ବାରିକ ଆମର ବସିଛି। ଆଉ ଆମର ଭାଇ ପୁରା ଇଏ ଛର ହେଇଯାଇଛି। ତା ଲୁକ୍ ଟା ଟିକେ ଆପଣଙ୍କୁ ଦେଖାଉଛୁ, ଦେଖ କେମିତି ଲୁକ୍ ଟା ଦେଖ। ସେଲୁନ ର ବାରିକ ଫେଲ। ଆମେ ବି ଆଜି ଛର ହବା ଷ୍ଟାଇଲ ଟା ଟିକେ ଅଲଗା ଷ୍ଟାଇଲ ହବା, ଆପଣମାନଙ୍କୁ ଦେଖେଇବା କେମିତି ଆମେ ଛର ହଉଛେ। କୋଉଠି ବସିବା? ଏଇଠି। ଆମେ ବର୍ତ୍ତମାନ ଏଇଠି ବସିବା, ଆମକୁ ବାରିକ ଛର କରିବେ। ଜଲ୍ଦି ନେଇକି ଖୁରବା। ତ ଦେଖା ହଉଛି ଆପଣଙ୍କୁ ଛର ହେଇସାରିକି ଆମର ନୂଆ ଲୁକ୍ରେ। ପାଣି ମାଣି ଟିକେ ଲଗେଇ ଆସିବା ନା ମୁଣ୍ଡରେ, ପାଣି ମାଣି ଟିକେ ଲଗେଇ ଆସିବା।
A few moments later.
ହେଲା। ବର୍ତ୍ତମାନ ଆମେ ଛର ହେଇକି ପୁରା ରେଡି ହେଇଯାଇଛେ। ଦେଖିବେ ମୋ ଛରଟା ଲୁକ୍ଟା କେମିତି ହେଇଛି। ତ ଚାଲ ଆପଣଙ୍କୁ ମୁଁ ଫୁଲ୍ ଭଲସେ ଦେଖାଉଛୁ କେମିତି ହେଇଛି ମୋ ଛରଟା।
ଘର ପାଖରେ ସାରିଲା ପରେ ପାନିଆ ଫାନିଆ ମାରି ସାରିଲା ପରେ ତୋର ଦେଖିକି ତୋ ଲୁକ୍।
ବର୍ତ୍ତମାନ ପାଇଁ ଆମକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦେ। ମୁଣ୍ଡଟା ଛାଡ଼ି ଦେଇଛୁ ନା?
ମୋ ଛର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଆପଣମାନେ ମୋତେ ଜଣେଇବେ। ତ ଆମ ବାରିକକୁ ଚାଲ ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଇଏ ହେଉଛି ଆମ ବାରିକ, ଯିଏ ଆମକୁ ଛର କରିଥିଲା, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଟାଇମ୍ ଆସିକି ଆମର 12ଟା ହେଇଗଲାଣି, ମାନେ ସେ ଯାଏଁ ବର୍ତ୍ତମାନ ଖାଇନାହାନ୍ତି। ଦେଖିପାରୁଥିବେ ଟାଇମ୍ ଆମର ହେଇଛି ବର୍ତ୍ତମାନ କେତେ, 12ଟା 21। ମାନେ ଏତେ ମୁଞ୍ଜେ ହେଲା ଆମ ଭାଇ ଖାଇନାହାନ୍ତି, କେବଳ ମୋରି ପାଇଁ, ଯିଏକି ମୋତେ ଛର କଲେ। ଏବେ ଦାନ୍ତ ଘଷୁଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ। ତ ଗୋଟେ ତାଙ୍କ ପାଇଁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯିଏ ଛର ହେବ ଚାଲି ଆସିବ ଭାଇଙ୍କ ପାଖକୁ ଦରବାରପୁରକୁ, ମାତ୍ର ବେଶୀ ନୁହେଁ, ମାତ୍ର 20 ଟଙ୍କା ଦେବ। ଆଉ ଯଦି ମୋ ନାଁ କହିକି ଆସିବ ତ 10 ଟଙ୍କାର ଛର ହେଇଯିବ।
ଡିସକାଉଣ୍ଟ ସେଇଟା।
ମୋ ପାଇଁ ସେଇଟା ଡିସକାଉଣ୍ଟ। ଆମର ସବୁ ଛର ହେଇଛନ୍ତି କିଏ କିଏ? ଏଇ ଭାଇଟା ଦେଖ ଛର ହେଇଛି। ଆ ଲୁକ୍ଟା ଆପଣମାନଙ୍କୁ ଦେଖାଉଛୁ କେମିତି ହେଇଛି। ଦେଖ ଦେଖ, 20 ଟଙ୍କାର ଛରଟା ଦେଖ, ଏମିତି କିଏ ଆପଣଙ୍କୁ 20 ଟଙ୍କାର କରିବ? ଆଉ ଆମର ଏଇ ଭାଇଟାକୁ ଦେଖ, ଇଏ ବି ଆମର ଛର ହେଇଛି। ଇଏ ଆମର ଶସ୍ତା ହେଇଛି, 5 ଟଙ୍କାର ଆକୁ କରାହେଇଛି। 5 ଟଙ୍କା ଛରଟା ଦେଖ। ଭାଇମାନେ ଦେଖିଲେ କେମିତି ଆମର ଛର ଗୁଡ଼ିକ ହେଇଛି। ଯେଉଁମାନେ ଛର ହବ ଚାଲି ଆସିବ ଆମ ଭାଇଙ୍କ ପାଖକୁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।